ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ତିଆରି ପନିର୍ ବଟର ମସଲା। ପନିରର ଏହି ରେସିପିଟିକୁ ଆମେ ଗୋଟେ ୟୁନିକ୍ ତରିକାରେ ବନେଇବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିକି ଏଥିରେ ଦେଇଦେବା। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ବି ରଫଲି କାଟିକି ଏଥିରେ ପକାଇ ନେବା। 2 ଇଞ୍ଚର ଅଦାକୁ ଆମେ ଚୋପା ଛଡ଼େଇକି ରଫଲି କାଟିକି ଏଥିରେ ପକାଇଦେବା। ମଗଜ ଏଥିରେ ଆମେ 2 ଚାମଚ ପକାଇବା, ଯେଉଁଟାକି ଆମର ତରଭୁଜ ମଞ୍ଜିରେ ହୋଇଥାଏ। ଗୋଟେ ବଡ଼ ଚାମଚ ପୋସ୍ତ ଏଥିରେ ଦେଇଦେବା। 2ଟି ତେଜପତ୍ର ଏଥିରେ ଆଡ଼୍ କରିବା। 2ଟି ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିବା। 3ରୁ 4ଟି ଗୁଜୁରାତି ନେବା, 4ରୁ 5ଟି ଲବଙ୍ଗ ନେବା ଆଉ 5ରୁ 6ଟି ଆମେ ଗୋଲମରିଚ ଏଥିରେ ଆଡ଼୍ କରିଦେବା। ଅଧା ଚାମଚ ଗୋଟା ଜିରା ଏଥିରେ ପକାଇ ନେବା। ଗୋଟେ ଚାମଚ ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ଏଥିରେ ଆମେ ଆଡ଼୍ କରିଦେବା। 2 କପ୍ ପାଣି ଏଥିରେ ଆଡ଼୍ କରିବା। 2 କପ୍ ହିଁ ପାଣି ଏଥିରେ ଆଡ଼୍ କରିବା, ବେଶୀ ପାଣି ଏଥିରେ ଦେବେ ନାହିଁ। ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି ଧଣିଆ ପତ୍ର। ଧଣିଆ ପତ୍ରକୁ ଭଲ ଭାବରେ ଧୋଇକି ତାକୁ ଛୋଟ ଛୋଟ କରି ଛିଡ଼େଇକି ଏଥିରେ ପକାଇ ନେବା। ରେସିପି ବନିଯିବା ପରେ ଆପଣ ଚାହିଁଲେ ଧଣିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ଏବେ ଆପଣ ଟ୍ରାଏ କରିବେ ଆଡ଼୍ କରିବା ପାଇଁ। ଆଡ଼୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଏହାର ଫ୍ଲେଭର୍ ବହୁତ ଭଲ ଆସିବ। ପ୍ରେସର କୁକର୍କୁ ଲକ୍ କରିକି ଗ୍ୟାସ୍ ଉପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2ଟି ସିଟି ଦେଲା ପର୍ଯ୍ୟନ୍ତ ଆମେ ପ୍ରେସର କୁକର୍କୁ ରଖିନେବା। 2ଟି ସିଟି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଏଠି 2ଟି ହିଁ ସିଟି ଦେବା, ବେଶୀ ସିଟି ଦେବା ନାହିଁ। 2ଟା ସିଟିରେ ହିଁ ମସଲା ଆମର ସବୁ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଥଣ୍ଡା ହେଲା ପରେ ଆମେ ପ୍ରେସର କୁକର୍ର ଲକ୍ ଖୋଲି ନେବା। ଆପଣ ଦେଖିପାରୁଥିବେ ଏଇଠି ମସଲା ଆମର ପ୍ରପରଲି ସିଝିଯାଇଛି। ଥଣ୍ଡା ହେଲା ପରେ ମୁଁ ଏହାକୁ ଗୋଟେ ମିକ୍ସଚର୍ ଜାର୍ରେ ନେଇଗଲି। ଆପଣ ଚାହିଁଲେ 2ଟା ତେଜପତ୍ରକୁ ବାହାର କରିଦେଇପାରିବେ, କିନ୍ତୁ ମୁଁ ଏ ମସଲାରେ ତେଜପତ୍ରକୁ ରଖିନେଉଛି ଆଉ ଏହାର ଗୋଟେ ବଢ଼ିଆ ପେଷ୍ଟ ବନେଇବା। ପେଷ୍ଟ ବନେଇବା ପୂର୍ବରୁ ଏଥିରେ ଆମେ ଗୋଟେ ବଡ଼ ଚାମଚ ଧନିଆ ପତ୍ର ଆଡ଼୍ କରିଦେବା, ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ଆଡ଼୍ କରିଦେବା, ଅଧା ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରିଦେବା, 2 ଚାମଚ ଫ୍ରେଶ୍ ଦହି ଏଥିରେ ଆଡ଼୍ କରିବା। ଆଉ ଏସବୁ ମସଲାକୁ ଆମେ ଚିକଣ କରିକି ବାଟି ନେବା। ଆପଣ ଦେଖିପାରୁଥିବେ ମସଲା ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ବା ରିଫାଇନ୍ ତେଲ ଦେଇଦେବା। ଗୋଟେ କ୍ୟୁବ୍ ସାଇଜ୍ର ବଟର୍ ଏଥିରେ ଆଡ଼୍ କରିଦେବା। 1/4 ଚାମଚ ବା 1/3 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିବା। ଅଧା ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିବା। 2-3 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିକି ଆମେ ଏହାକୁ ମିକ୍ସ କରିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା 200 ଗ୍ରାମ ପନିରକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ମୁଁ ଏଠି କ୍ୟୁବ୍ ସାଇଜ୍ରେ କାଟି ନେଇଛି, ଆପଣ ଚାହିଁଲେ ଯେକୌଣସି ସେପ୍ରେ କାଟି ନେଇପାରିବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପନିରକୁ ତେଲ ସହିତ ଆମେ ଫ୍ରାଏ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିକି ଆମେ ଏହାକୁ ଫ୍ରାଏ କରିବା। 1 କି 2 ମିନିଟ୍ ହେଲା ପରେ ଆମେ ଏଥିରେ ବାଟି ରଖିଥିବା ମସଲା ପ୍ୟୁରିକୁ ଆଡ଼୍ କରିନେବା। ମସଲାକୁ ଆଡ଼୍ କରିକି ଆମେ ପନିରକୁ ଧୀରେ ଧୀରେ ମିକ୍ସ କରିବା, ନହେଲେ ପନିର ଭାଙ୍ଗିଯିବ। ସେଥିପାଇଁ ଆମେ ଧୀରେ ଧୀରେ ଆରାମସେ ପନିରକୁ ମସଲା ସହିତ ମିକ୍ସ କରିବା। ମସଲାକୁ ମିକ୍ସ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଢାଙ୍କିଦେବା ଆଉ ମଝିରେ ମଝିରେ ଏହାକୁ ମିକ୍ସ କରି ନେଉଥିବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଆଉ ଆପଣ ଚାହିଁଲେ ଏଇ ରେସିପିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ବି ସେୟାର କରିନେଇପାରିବେ। 5 ମିନିଟ୍ ଢାଙ୍କିବା ଭିତରେ ପନିରକୁ 2-3 ଥର ଆମେ ମଝିରେ ମଝିରେ ଏମିତି ମିକ୍ସ କରି ନେଉଥିବା, ନହେଲେ ପନିର ଯଦି ଲାଗିଯିବ ତାର ଫ୍ଲେଭର ବହୁତ ହି ଖରାପ ଆସିବ। ସେଥିପାଇଁ ଏହାକୁ ଆମେ ମଝିରେ ମଝିରେ ମିକ୍ସ କରି ନେଉଥିବା। ଆପଣ ଦେଖିପାରୁଥିବେ ତେଲ ଆଉ ମସଲା ପୁରା ଅଲଗା ହେଇଗଲାଣି, ଲୁକ୍ସ କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଆମେ 1/3 ଚାମଚ ଗରମ ମସଲା ଆଡ଼୍ କରିଦେବା ଆଉ ଏହାକୁ ମିକ୍ସ କରିନେବା। ଆଉ ମସଲାକୁ ମିକ୍ସ କରିକି ଆମେ 30 ସେକେଣ୍ଡସରୁ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଗୋଟେ ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ପନିର୍ ବଟର ମସଲା। ଆପଣ ଟ୍ରାଏ କରନ୍ତୁ ଏଇଭଳି ଭାବରେ ବନେଇବା ପାଇଁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ ଏଇ ରେସିପିଟି। ଯେହେତୁ ଏଇଟା ପନିର୍ ବଟର ମସଲା, ଆପଣ ଚାହିଁଲେ ଏଥିରେ ଆଉ ଅଧିକ ବଟର ବି ଆଡ଼୍ କରିନେଇପାରିବେ।
ଆଉ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।